ନୂଆପଡ଼ା ଜିଲ୍ଲା ଖରିଆରଠାରେ ଥିବା ପିଏମଶ୍ରୀ ଜୟ କିଷାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଏମଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଅଛି। ବିଦ୍ୟାଳୟର ଅଧ୍ୟକ୍ଷ ଲୋକେଶ୍ୱର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗଦାନ କରିଥିବା ବେଳେ ଅନ୍ୟତମ ଅତିଥି ଭାବରେ ପ୍ରଶାନ୍ତ କୁମାର ମହାନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଗିରିଧାରୀ ଶାହ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଜୟରାମ ଶବର, ପୂର୍ବତନ ଏସିଏଫ୍ ଉପସ୍ଥିତ ଥିବା ବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କଲା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ବିଦ୍ୟାଳୟ ପିଏମଶ୍ରୀ ମେଳାରେ ଚାରୋଟି ଗୋଷ୍ଠୀ କୌଶଲୀ, ଜିଜ୍ଞାସା, କ୍ରୀଡ଼ାଙ୍ଗନା, ସାହିତ୍ୟ ସୃଜନୀରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭିଜନ 2036, କମ୍ପ୍ୟୁଟର ଶିକ୍ଷା, ବ୍ୟାଙ୍କର କାର୍ଯ୍ୟକାରିତା ଓ ଆମ ପାରମ୍ପରିକ ଖାଦ୍ୟ ଉପରେ ପ୍ରଦର୍ଶନୀ ମେଳା କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଓମ୍ ପ୍ରକାଶ ଦଣ୍ଡସେନା, ବରଗାଁ କ୍ଲଷ୍ଟର ସ୍ତରୀୟ ସଂଯୋଜକ, ଆଞ୍ଚଳିକ ସାଧନା କେନ୍ଦ୍ର ବନିତା ବେହେରା, ଶୁଭଶ୍ରୀ ଭିତ୍ରିୟ, ଅନିଶା ପଣ୍ଡା, ଦମୟନ୍ତୀ ପଟେଲ, ରୋନା ଅନିଶା ଜାଲ, ଅପର୍ଣ୍ଣା ଜାଲ, ହେମରାଜ ମାଝୀ, ଜୟଦେବ ବେହେରା, ଦେବେନ୍ଦ୍ର ମାଝୀ, ଆଶିଷ କୁମାର ଯୋଶୀ, ରଞ୍ଜିତ ଧରୁଆ, ଅଭିମନ୍ୟୁ ପରିହା, ପ୍ରଦୀପ ମେହେର, ସୁଶାନ୍ତ କୁମାର ନାୟକ, ଏମଡି କଲାମ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।
ନେଟୱାର୍କ ବ୍ୟବହାର କରୁଛୁ, ସେଥିରୁ ଯେନ୍ ଅପରାଧ ହଉଛେ, ତାକେ ଆମେ ସାଇବର ଅପରାଧୀ ବୋଲି କହୁଛୁ। ସାଇବର ଅପରାଧୀ ମନେକର ଆମକେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ OTP ପଠାଲେ, ସେ OTPକେ ଆମେ ଦିଅ ବୋଲିକରି ଆମେ ଦେଇଦେନୁ ବେଲେ ସେ ଆମର୍ OTP ଦେଲେ ଆମର୍ ମୋବାଇଲକେ ସେ ହ୍ୟାକ୍ କରବା, ଯାହାକି ଆମର୍ ତି ମାଲୱେର୍, ସ୍ପାଇୱେର୍ ଆପ୍ ଡାଉନଲୋଡ଼ କରି ସେ ଆମର୍ ମୋବାଇଲକେ ଯେତେ ସବୁ ବି ଇନଫର୍ମେସନ୍ ଭଲଟା ଆସୁଥିବା, ସେ ସେଟାକେ ନେଇଯିବା। ସେଥିରୁ ଆମେ ବଞ୍ଚବା ଲାଗି ଆଣ୍ଟିଭାଇରସ୍ ସଫ୍ଟୱେର୍ ଡାଉନଲୋଡ଼ କର୍ମା। Yes sir.
ନମସ୍କାର ସାର୍, ମୋ ନାଁ ହେଲା ଜୟାନନ୍ଦ ଗହି। ସ୍ମାର୍ଟ ଗୃହ। ଆଜିକାଲି ଆମର ସାର୍ମାନେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଥିଲେ, ଏବେ ସ୍ମାର୍ଟ ବୋର୍ଡ଼ରେ ପଢ଼ୁଛନ୍। ଆରୁ ଆମର ପିଲା ଛୁଆମାନେ ଲାଗି ସୁବିଧା କରିଦେନା, କମ୍ପ୍ୟୁଟର, ଲ୍ୟାପଟପ୍ ଦ୍ୱାରା ଆମକେ ଶିକ୍ଷା ଦଉଛନ୍। ଏ ଉପରେ ଏଇଟା ଆରୁ 1936 ମସିହାରେ ଆମ ଓଡ଼ିଶା ଗଠନ ହୋଇଥିଲା। ଆରୁ 2036 ମସିହାରେ ଆମର୍ ଦେଶକେ 100 ବରଷ ପୂର୍ବା। ଏଥିର୍ଲାଗି ଆମ ସରକାର ଆମର୍ ଲାଗି 100 ବରଷନେ ଆମକେ ସପନା ଦେଖ ଆରୁ ବିକଶିତ ଓଡ଼ିଶା 2036 ନ କର ବୋଲସନ୍। ଆରୁ ପରିବେଶ ସୁରକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ନାରୀ ସଶକ୍ତିକରଣ ଆଧାରିତ ଭଲ୍ କରି କରନ୍ ବୋଲସନ୍। ତାପରେ ପ୍ଲାଷ୍ଟିକ୍ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ନେଇ କର ବୋଲସନ୍।
ଆମ ବିଦ୍ୟାଳୟର ମ୍ୟାଡ଼ାମ ମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ବିଦ୍ୟାନନ୍ଦ ବିଦ୍ୟାଳୟ, ଏଠି ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଗର୍ବ କରିବା ଉଚିତ ଏବଂ ତାଙ୍କୁ ଅନୁପ୍ରାଣିତ କଲେ ଯେ ସେମାନେ ଭଲ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ।